ବଡ଼ୁ କରମୁ ବଲ।
ହଁ, କରୁ, କରୁ।
ଦେଖ ୟୁଭି। ପହଞ୍ଚେ ମୁଁ, ପହଞ୍ଚେ ମୁଁ। ଇଏ ଦୁଇ ଲୋକକୁ ଦେସନ୍, ଦୁଇ ଲୋକକୁ ଦେସନ୍। ଆସ ଗୋ ବୋହୁ। ସିମ୍ କରିନିଅ। ଓ ମା।
ଏ ରସେଟା ଫେର୍ ବସେଇ ଦେଇଛେ ରେ। ମାମୁଁ ଶ୍ୱଶୁର ମାନଙ୍କୁ ନେଇ ଛୁତେ ଆଜକାଲ ସବେ ନାଇଁ। ମୋର୍ ଭଞ୍ଜା ବୋହୂ ମାନେ ବି।
ଆଉ ମୋରଟା କାଇଛେ ମାମୁଁ?
ହଁ, ତୁମର ଭଞ୍ଜା ହେଲା 10 ତାରିଖ ପରେ ଯିବ।
Hello everyone, good morning, welcome back to my another vlog. କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ଆପଣମାନେ ସମସ୍ତେ ବହୁତ ଭଲସେ ଥିବେ ଆଉ ଆମେ ବି ସମସ୍ତେ ବହୁତ ଭଲ ଅଛୁଁ। ତ ଏଇଟା ମର୍ଣ୍ଣିଂ ଟାଇମ୍, ତ ଆମେ ସମସ୍ତେ ଉଠି ଯାଇଥିଲୁ ନ, ଇହାଦେ ଉଠିଛେ ୟୁଭି। ଆଉ ୟୁଭିର ଉଠିଲେ କି ଟିକେ ତାର ନଖରା ଷ୍ଟାର୍ଟ ହେଇଯାଏସି, 10-15 ମିନିଟ୍ ତକ୍ ଟିକେ ଫ୍ରେଶ୍ ନାଇଁ ହୁଏ। ତ ଏଇଟା ଚାଲୁଛେ ମାଇଁ ଭଞ୍ଜାର ଟିକେ ଲାଡ଼। ଇମାକୁ କାଣା ରେ ଏଇଟା? କାଣା ରେ? କାଣା ଏଇଟା ହେଟା? ଦେଖ, ଦେଖ। ତ ଏଇଟା ଫ୍ରେଶ୍ କରିଦେଇଛେଁ ତାକେ, ଫ୍ରେଶ୍ କରିକି ଏଇଟା ଚୁଡ଼ା ଉପମା ବନିଥିଲା ଆଜି, ତ ଏଇଟା ଦେଇ ଦେଇଛେଁ। ଆଉ ଆଜିକାଲି ସବୁ ନିଜେ ନିଜେ ଖାଇମି କହୁଛେ, ତ ଏଇଟା ଖାଉଛେ ବସିକିରି ବାପାର ସାଙ୍ଗେ। ଆଉ ଦାଦା ବୋହୂ ଯାଇଥିଲେ ପୁରୀ, ପୁରୀନୁ ଫିରଲେନ, ଆଉ ଏଇଟା ସମସ୍ତଙ୍କର ଲାଗି ଆନିଛନ୍। ଦେଖୁନ୍ କାଣା କାଣା ଆନିଛନ୍ ଯେ ମୁଇଁ ଦେଖଉଛେଁ ପୁରା। ଏଇଟା ୟୁଭିର କୁର୍ତ୍ତା, ଓମ୍ ଲାଗି ଗୋଟେ କୁର୍ତ୍ତା, ମିଷ୍ଟୁର ଲାଗି ଡ୍ରେସ୍। ଆଉ ଏଇଟା ଦେଖୁନ୍ ଭଗବାନଙ୍କର ଖଟଲି, ତାଙ୍କର ବସବା ଲାଗି ମୁକୁଟ ମାଲି। ଆଉ ଏଇଟା ନାନୀ ଆଉ ମୋର୍ ଲାଗି ଷ୍ଟଲ୍, ଭଗବାନଙ୍କର ପ୍ରସାଦ। ତାପରେ ଏନ୍ତା କରି ବହୁତ ସାମାନ ମାନେ ଆନିଥିଲେ। ତ ଏଇଟା ଏତାର ଡ୍ରେସଟା ଟ୍ରାଏ କରୁଥିଲୁ, ଲାଗଲା କି ନାଇଁ ଲାଗଲା ଯେ। ତ ଏଇଟା ଦେଖୁନ୍।
ଏ ହାତ ଦିଅ। ଗେଞ୍ଜି ଗୋଟେ।
ପହଲା ମୁଡ଼ ଛିଙ୍ଗଲି ଥି ତ, ପହଲା ମୁଡ଼ ଛିଙ୍ଗଲି।
ଲାଗବା କି ନାଇଁ ଲାଗବା ବୋଲୁଥିଲି।
ହାତ ଛିଙ୍ଗଲା ବେଟା, ହାତ ଛିଙ୍ଗଲା।
ଟିକେ ରହ, ଟିକେ ରହ ଭଞ୍ଜା, ମୁଇଁ ଦଉଛେ ତମକୁ ଏଇଠି ଥରେ। ଏଇଠି ଛିଙ୍ଗଲ। ରହ, ରହ, ରହ।
ଇଆଡ଼େ ଛିଙ୍ଗଲା। ମାଇଁ ପିନ୍ଧେଇ ଦଉଛନ୍ ଯେ ରହ, ହରବରେଇ ଯାଉଛୁ ଏକ ବାରି। ହାତକେ ଘିଚ, ହଁ।
ଠିକ୍ ହଉଛି ତ ଗୋ।
ବଢ଼ିଆ ହଉଛି। ଲଗେଇ ଦିଅ ଏଟା। ବଢ଼ିଆ ଦିଶଛି ରେ ବାବୁ।
ଜିନ୍ସ ପ୍ୟାଣ୍ଟ
ବଢ଼ିଆ ଦିଶବା ବ୍ଲାକ୍ ଜିନ୍ସ ଥି।
ଏଇଟା ଚଡ୍ଡି ପିନ୍ଧମି।
ବଢ଼ିଆ ଦିଶଛି ରେ ବାବୁ। Thank you ବୋଲ ଦେ ମାଇକେ।
Thank you.
Welcome.
ହେଟା ମିଷ୍ଟୁରଟା।
ମୁଇଁ ଉଠିଲେ ଗୁଦୁ ଗୁଦୁ ଯିମା, ଖୋଲି ଦିଅ।
ହଁ, ଗାଁ ଗଲେ ପିନ୍ଧମା ନା ଏଇଟା। ଗାଁ ଗଲେ ପିନ୍ଧମା ନା।
ଇହାଦେ ଗୁଦୁ ଗୁଦୁ ଗଲେ ପିନ୍ଧବା। ହଁ, ମାଇ ହାତ ଉପର କର, ମାଇ ଖୋଲି ଦେବେ।
ହାତ ଉପର କର, ହାତ ଉପର କର।
ତ ବାବୁର ଡ୍ରେସ୍ ବଢ଼ିଆ ଲାଗଲା, ବଢ଼ିଆ ସବୁ ସୁନ୍ଦର ଲାଗୁଛେ। ଆଉ ଏଇଟା ଆନିଛନ୍ ମା ମାନଙ୍କର୍ ଲାଗି ଶାଲ୍ ମାନେ। ଆଉ ଏଇଟା ସ୍କାଏ କଲର୍ର ଷ୍ଟଲ୍ଟା ମୁଇଁ ରଖିଛେଁ, ଏଇଟା ମତେ ବହୁତ ପସନ୍ଦ ଲାଗଲା। ଆଉ ସବୁ କଲର୍ ମାନେ ଭଲ୍ ଲାଗୁଛେ, ଏଇଟା ବେଶୀ ଭଲ୍ ଲାଗୁଛେ। ଆଉ ଏଇଟା ହଉଛେ ଭଗବାନଙ୍କ ମହାପ୍ରସାଦ ଫେଣି, ବହୁତ ଟେଷ୍ଟ ଲାଗ୍ସି ଏଇଟା। ପୁରୀର ପ୍ରସାଦ ବହୁତ ଦିନ ଖାଇବାର୍କେ ମିଲଲା ଏଇଟା। ଆଉ ଏଇଟା ଯାଇଥିଲେ ବାପା ମାର୍କେଟ, ସବୁ ସବଜି ମାନେ ଆନିଛନ୍, ଏଇଟା ସବୁ ରଖି ରୁଖା ଦେମୁ। ଫୁଲକୋବି, ଶିମ୍ବ, ବାଇଗଣ, ମୂଲା। ଆଉ ଇଆଡ଼େ କି ତ ନାଇଁ କହୁନ କେତେ ଶସ୍ତା ହେଇଗଲାନ ପନିପରିବା ମାନେ। ଆଉ ଭାଟିଣ୍ଡାରେ ତ ବହୁତ ରେଟ୍। ଆଉ ଏଇନା ଫୁଲକୋବି 20 କି 30 ଟଙ୍କା ନେଇକରି ଆଇଛନ୍, ଏତେ ବଡ଼ ବଡ଼ଟା ଦୁଇ ଚାରିଟା। ଆଉ ଏଇଟା ଦେଖୁନ୍ ସବୁ ଶାଗ୍ ବିହନ ମାନେ ଆମର ବାରିଆଡ଼େ ପୁରା ଇହାଦେ ସବୁ ଶାଗ୍ କରାହେବା। କେନ୍ତା କରାହଉଛି କାଣା ଯେ ମୁଇଁ ଦେଖିଦେମି ଆମର ବାରିଆଡ଼େ। ତ ଏଇଟା ବୋହୂ ରଖି ଦଉଛନ୍ ସବୁ। ତାପରେ ରନ୍ଧାବଢ଼ା କର୍ମୁ, ସବୁ ରଖି ରୁଖା କରି ରନ୍ଧାବଢ଼ାଟା ଫିର୍ ଷ୍ଟାର୍ଟ କର୍ମୁ। ତ ଏଇଟା ଦେଖୁନ୍ କେତେ ପରିବା ଶସ୍ତା ହେଇଯାଇଛେ, ହେନୁ ତ ନାଇଁ କହୁନ ଯେତେ ମହଙ୍ଗା ଯେ। ଆଉ ଇଆଡ଼େ ଭାତ ପାନି ବସାଲେ ନ ମା, ଆଉ ଇଆଡ଼େ ଡାଲି ବସଉଛନ୍।
ଖଟା କରିଦେବୁ ମୁନଗାକେ।
ବେସାର ଟିକେ ଦେଇକରି ଖଟା କରିଦେମା।
ଯେ ହେତି ସେ।
ଦ। ଚେରି। ଚେରି। ଛି, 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 ହେନ୍ତା କରସନ୍? ଧର। ଏ ଧର।
ତ ଇଆଡ଼େ ହେଇଗଲାନ ଦେଖୁନ୍ ଭାତ, ଭାତ ଫୁଟୁଛେ। ଆଉ ମୁନଗାକେ ଖଟା କରିଛେ ମୁଇଁ, ଆଉ ଇଆଡ଼େ ଡାଲି, ଖଟା ଆଉ ଡାଲି ହେଇଗଲାନ। ଆଉ ବାପା ଏଇଟା ମାଛ ଆନିଛନ୍, ତ ମାଛ ରନ୍ଧା ହେବା ଉପରେ। ତ ରନ୍ଧା ଘରେ ଏଇଟା ଲଟକା ଲୁଟକି ନାଇଁ କରବାର୍ ମାଛ ମାଂସ। ତ ଉପରେ ଆମର୍ ହିଟର୍ ଗୁଟେ ଅଛେ, ତ ସେନୁ ଆମେ ରନ୍ଧା ବଢ଼ା କରସୁଁ। ତ ଏଇଟା ଶାଗ ବି ଫ୍ରେଶ୍ ଫ୍ରେଶଟା ଆନିଥିଲେ, ତ ଶାଗ ବି କରାହେବା, ଭାତ, ଡାଲି, ଖଟା, ଶାଗ ଆଉ ମାଛ। ତ ଏଇଟାକେ ବି ମୁଇଁ ରେଡ଼ି କରିଦେଲିନ ଗୁଧେଇ ଗୁଧା କରି। ଆଉ ଆଜି ନାଇଁ କହୁନ, ଯେତେ ବି କୁନୁଆ ଆସିଛନ୍ ଘରକେ ଯେ ସକାଲୁ ରାତି ତକ୍ ଖାଲି ଘରକେ ଆମର୍ ଆଜି କୁନୁଆ ଆସୁଛନ୍ ନ। ତ ଏଇଟା ଇଆଡ଼େ ମା ରାନ୍ଧୁଛନ୍ ମାଛ, ଆମେ ସବୁ ସିଆଡ଼େ ରେଡ଼ି କରିଛୁଁ ତଲେ ଯାହା ଯାହା କରବାରଟା। ଆଉ ଏଇଟା ମାଛକେ ଛାନୁଛନ୍, ତାପରେ ଏଇଟାକେ ଝୋଲ୍ କରାହେବା ମସଲା ଦେଇକି। ଆଉ ଇଆଡ଼େ ଦେଖୁନ୍, ମୋର୍ ମାର ନାନା ଘରେ ଆସିଛନ୍ ଇଟା। ଆଉ ଏଇଟା ଆମର୍ ଜମଲାର କାକି, ତାମାନେ ସମସ୍ତେ ଏମାନେ ମୋର୍ ବି ରିଲେଟିଭ୍ ଆନ୍ ଆଉ ମାର ବି ରିଲେଟିଭ୍। ତ ଏଇଟା ସମସ୍ତେ ଆସିଛନ୍, ମାମୁଁ, ମାଇଁ, ମାମା ଆଉ ଏଇଟା ଗୋଟେ କାକି। ତ ଏଇଟା ସମସ୍ତଙ୍କୁ ମୁଇଁ ଦେଖେଇ ଦଉଛେଁ, ଦେଖୁନ୍, ଆସିଛନ୍ ଏଇଟା। ଆଉ ଆସିକରି ସେମାନେ ପଲେଇଗଲେ, ଖାନା ଖୁନି ଖାଇକରି ଯିବ ବେଲେ ବି ନାଇଁ କହିଲେ। ତ ଇଆଡ଼େ ଦେଖୁନ୍, ଆମର୍ ମାଛ ହେଇଗଲାନ, ମାଛ ଝୋଲ୍। ଆଉ କେତେ ବଢ଼ିଆ ଦିଶୁଛେ ଦେଖୁନ୍, ଲାତ ତ ଥିପି ଗଲାନ ଖାଇବାର୍ ଲାଗି। ଆଉ ଇଆଡ଼େ ଭଜା ବି ରେଡ଼ି, ଆଉ ଇଆଡ଼େ ସବୁ ରେଡ଼ି ହେଇଗଲାନ, ବାପା ଖାଇବ। ଆଉ ମାଛ ମାଂସ ହେଲେ ଆମେ ଉପରକେ ପଲେଇ ଆସୁଁ, ଉପରେ ଖାନା ପିନା କରସୁଁ ସବୁ। ଆଉ ହିଟରରେ ଏକା ରାନ୍ଧି ଦେସୁଁ ମାଛ ମାଂସ ସବୁ। ଦେଖୁନ୍, ଏଇଟା ଭାତ, ଡାଲି, ମୁନଗା ଖଟା, ଶାଗ ଆଉ ଆମର୍ ମାଛ ଝୋଳ। ବୋହୂ ଆଉ ମୁଇଁ ବସିଛୁଁ, ବାପା ବସିଛନ୍ ହେନ। ଆଉ ଏଇଟା ସମସ୍ତେ ଖାନା ପିନା କରୁଛୁଁ। ଆଉ ବାବୁ ନାଇଁ ଖାଇଥେଇନ ଆଜି, ସେ ବୁଲି ଯାଇଥିଲା। ତ ଆମେ ଖାନା ପିନା କରିକି ଏଇଟା ଖୋଉଛୁଁ ତାକେ। ସକାଲୁ ଇଆଡ଼ୁ ସିଆଡ଼ୁ ଖାଇ ଦେଇଥିଲା, ତ ଆଉ ମନେ କଲା, ତ ତାରଟା ଟିକେ ଡେରି ହେଇଯାଇଛେ। ତ ଏଇଟା ଦେଖୁନ୍, ସନ୍ଧ୍ୟା ଟାଇମ୍ରେ ସେ ମାମୁଁ ସାଙ୍ଗେ ତାର ବାହାରିଛେ ବୁଲି ଯିବାର୍ ଲାଗି।
କେନ୍ତା କରି ବାହାର କରାବୁ ଏତେ ଧାନ୍? ଟିକେ ସାଇଡ୍ ହ ତୁଇ, ଜାନବାର୍ ହଉଛେ ଯେ। ଜାନୁଛି ଧାନ୍ ବୋଲି। ବସ୍।
ହେଲା? ହେଁ?
ଦେଖ ୟୁଭି। ବଡ଼ୁ କରମୁ ବଲ।
ହଁ, ବଡ଼ୁ କରମୁ। ଯ, ଯ।
ଆଉ ଏଇଟା ଆସିଛନ୍ ମାମୁଁ ମାଇଁ କାର୍ଡ଼ ଗୁଆ ଦେଇ। ଆଉ ମାମୁଁର ପୁଅର ବ୍ରତ ଅଛି ଜାନୁଆରୀ 19 ତାରିଖ, ତ ଏଇଟା ଆସିଛନ୍ କାର୍ଡ଼ ଗୁଆ ଦେଇ। ତ ଏଇଟା ଲଟକିଛି ସେ ମାମୁଁର ସାଙ୍ଗେ ତାର୍ ଶିବୁ ମାମୁଁ ବୋଲି। ଆଉ ଘରକେ ଯିଏ ବି ଆସଲେ ତାର୍ ବହୁତ ଖୁସ୍ ସେ, କାଣା କି ବାହାରେ ଏକଲା ରହିଯାଉଛେ, ତ ଯାହାକେ ଦେଖିଲେ ସେ ଉସତ ହେଇଯାଉଛେ, ଆଉ ଯିଏ ବି ଘରୁ ପଲେଇଗଲେ କାନ୍ଦୁଛେ। ତ ଏଇଟା ଦେଖୁନ୍, ବାପା ନାଇଁ ଥାଇ, ବାପା ତ ତାକର ଚାଲିଛେ କାମ, ବାହାରେ ଥିଲେ। ତ ମା'କେ ଏଇଟା ଧରେଇ ଦେଇଛନ୍ ଗୁଆ, ତାପରେ ଏଇଟା ଦେବେ ଦାଦା ଆଉ ବୋହୂକେ। ତ 17, 18, 19 ପ୍ରୋଗ୍ରାମ୍ ଅଛି, ତ ଆମେ ସମସ୍ତେ ପହଞ୍ଚିମୁ। ଆଉ ଆମରଟା ଏଇଟା ଯିବେ ଶାଶୁ ଘରକେ, ସେନ ଦେବେ ଆମରଟା। ତ ଏଇଟା ଥିଲା ଆଜିର ଭିଡ଼ିଓ, ଫିର୍ ଦେଖା ହେମା ନେକ୍ସଟ ଭିଡ଼ିଓରେ।
ଆମରଟା ଖାଇଛେ ମାମୁଁ?
ହଁ, ତୁମରଟା ଜାନୁଆରୀ ଭଞ୍ଜା ହେଲା, 10 ତାରିଖ ପରେ ଯିମା।